ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ତାଙ୍କୁ ବିଦାୟ ଜଣାଇଥିଲେ। ରବିବାର ଦିନ ପୁରୀରେ ବିଶ୍ବବୈଷ୍ଣବ ସମ୍ମିଳନୀରେ ଯୋଗଦେଇ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖିଥିଲେ। ଶ୍ରୀକ୍ଷେତ୍ରରେ ଆୟୋଜିତ ବିଶ୍ବବୈଷ୍ଣବ ସମ୍ମିଳନୀରେ ସାମିଲ ହୋଇ ନିଜର ଖୁସି ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ମୋ ପାଇଁ ସୌଭାଗ୍ୟ। କରୋନା ଯୋଦ୍ଧାଙ୍କର ମନୋଭାବକୁ ପ୍ରଶଂସା କରିବା ସହିତ ବିଶ୍ୱକୁ ମହାମାରୀ କରୋନାରୁ ଶୀଘ୍ର ମୁକ୍ତି ମିଳୁ ବୋଲି କାମନା କରିଥିଲେ କୋବିନ୍ଦ।
अपितु मानवता की सेवा को साकार करने वाली हर व्यक्ति की जीवन शैली में भी देखने को मिलती है। इसी मानव सेवा के समर्पण वृत्ति का एक रूप हमें डॉक्टर्स, नर्सेस तथा स्वास्थ्य कर्मियों की कर्तव्य निष्ठा में भी दिखाई देता है। सेवा भाव को हमारी संस्कृति में सर्वोपरि स्थान दिया गया है। हमारे डॉक्टरों, नर्सों और स्वास्थ्य कर्मियों ने भी कोविड महामारी के दौरान इस सेवा भाव का प्रदर्शन किया। कोरोना वायरस से वे लोग भी संक्रमित हुए।
ଶ୍ରୀ ଚୈତନ୍ୟଙ୍କ ଆଦର୍ଶରେ ଅନେକ ଭକ୍ତି ମାର୍ଗ ବାଛିଛନ୍ତି। ସବୁ ଧର୍ମର ଲୋକଙ୍କୁ ଶ୍ରୀ ଚୈତନ୍ୟ ପ୍ରଭାବିତ କରିପାରିଥିଲେ। କେବଳ ଦେଶ ନୁହେଁ, ବିଦେଶରେ ବି ବହୁ ଚୈତନ୍ୟଙ୍କର ଭକ୍ତ ରହିଛନ୍ତି। ତେବେ ସନ୍ଥମାନେ ଭକ୍ତି ମାର୍ଗରେ ପୁରା ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି ବୋଲି ରାଷ୍ଟ୍ରପତି କହିଥିଲେ।
ଆମର ADG law and order sir, IG sir ସବୁ ଥିଲେ और ଆମର ପିସଫୁଲି ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ହେଇଛି। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବୁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ହେଲିକପ୍ଟର ଯୋଗେ ରାଜ୍ୟପାଳଙ୍କ ସହ ପୁରୀରୁ ଫେରିବା ପରେ ଅପରାହ୍ନେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ବାହୁଡ଼ି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।